ପ୍ୟାରେଣ୍ଟ ମାନଙ୍କର ଏ ଶିକ୍ଷା ଯେ ଆପଣମାନେ ସ୍କୁଲରେ ଯାଇକି ସ୍କୁଲର ଶିକ୍ଷକମାନଙ୍କୁ ଗାଳି ଗୁଲଜ କରିବେ, ଏଇଟା କ'ଣ ପ୍ୟାରେଣ୍ଟ? ତାହେଲେ ଆମ ପିଲାମାନେ ଆମଠୁ କ'ଣ ଶିଖିବେ? ଯଦି ଆମେମାନେ ପ୍ୟାରେଣ୍ଟ ହିସାବରେ ଯାଇକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅପମାନ କରିବା ବା ତାଙ୍କୁ ଉଲାହଣା ଦେବା, ତାହେଲେ ଆମ ପିଲା କାହିଁ ଡରିବେ? ଆପଣମାନେ ଆପଣଙ୍କ ଲେବୁଲରେ କାମ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆମେମାନେ କ'ଣ କରିପାରୁଛୁ।
ସମ୍ବିଧାନ ଚତୁର୍ଥ ସ୍ତମ୍ଭକୁ ସ୍ୱାଗତ ଜଣାଉଛି। ଆମେ actually BJM parents neutral parents association ବା ଆକ୍ଚୁଆଲ ପ୍ୟାରେଣ୍ଟ ଆସୋସିଏସନ୍, ଯେଉଁଟା ଆକ୍ଚୁଆଲ ବିଜେଏମ୍ ପ୍ୟାରେଣ୍ଟ ଆସୋସିଏସନ୍, ଆମେ ସେଠିକା ତାହାର ମୁଁ ଆବାହକ। ମୋ ନାଁ ବିକାଶ କୁମାର ସରକାର। ମୁଁ ଏଇ ବିଦ୍ୟାଳୟର ପୂର୍ବତନ ଛାତ୍ର ଆଉ ବର୍ତ୍ତମାନ ମଧ୍ୟ ଜଣେ ଅଭିଭାବକ। ଆକ୍ଚୁଆଲି ଆପଣମାନେ ଦେଖିଥିବେ ଯେ ଆପଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବିଜେଏମ୍ ସ୍କୁଲ ପ୍ୟାରେଣ୍ଟ ଆସୋସିଏସନ୍ ନାଁରେ, ଫଲସିଫାଇଡ୍ ପ୍ୟାରେଣ୍ଟ ଆସୋସିଏସନ୍ ନାଁରେ। ସୋସିଆଲ ମିଡ଼ିଆ ହେଉ କି ଆପଣମାନଙ୍କ ପ୍ରେସ୍ ମିଡ଼ିଆ ହେଉ କି ହ୍ୱାଟ୍ସଏଭର ଫର୍ମରେ ଦେଖନ୍ତୁ, ଯେଉଁଟାକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେଏମ୍ ସ୍କୁଲର ଗାରିମାକୁ କ୍ଷୁଣ୍ଣ କରିବା। ବିଜେଏମ୍ ସ୍କୁଲ ଏକ ପୁରାତନ ବିଦ୍ୟାଳୟ, 50 ବର୍ଷର ବିଦ୍ୟାଳୟ। ବହୁତ ରିସେଣ୍ଟଲି ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିଥିଲା ଏବଂ ମୁଁ ଏଠିକାର ପୁରାତନ ଛାତ୍ର। ଆଉ କମ୍ପାରେଟିଭଲି ମୁଁ ପଢ଼ିବା ସମୟରେ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ଥିଲା ଏବଂ ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ମୁଁ ବିଜେଏମ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେବି କି ବିଗତ କିଛି ଦଶନ୍ଧି ମଧ୍ୟରେ ତ ମାନେ ମାଇଣ୍ଡ ବ୍ଲୋଇଂ ଡେଭଲପମେଣ୍ଟ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, କ୍ଲାସରୁମ୍ ଡେଭଲପମେଣ୍ଟ ହେଇଛି, ଏଜୁକେସନ୍ କ୍ୱାଲିଟି ଡେଭଲପମେଣ୍ଟ ହେଇଛି, ଟିଚରମାନଙ୍କର ଲେଭେଲ୍ ଅଫ୍ ମାନେ ଏଜୁକେସନ୍ ଆଣ୍ଡ ତାଙ୍କର ୱେ ଅଫ୍ ଟିଚିଂ ବି ଇମ୍ପ୍ରୁଭମେଣ୍ଟ ହେଇଛି। ତ ଗୋଟେ ସ୍କୁଲରୁ ଗୋଟେ ଅଭିଭାବକ ହିସାବରେ ଆମର କ'ଣ ଏକ୍ସପେକ୍ଟ କରିବା? ଏହାଠୁ ତ ଅଧିକା ଆମେ ଏକ୍ସପେକ୍ଟ କରିପାରିବା ନାହିଁ। ଏବଂ ଆଉ ଗୋଟେ ମୁଖ୍ୟ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଯେ ଯେକୌଣସି ସ୍କୁଲରେ ଆପଣ ଦେଖିଥିବେ, ପିଲା ଯଦି 2ରୁ 3 ମାସର ସ୍କୁଲ ଫିସ୍ ଦେଇନଥିବ, ଆଇଦର ସେ ପିଲାର ପ୍ୟାରେଣ୍ଟକୁ ଡକାଇକି ଷ୍ଟ୍ରିକ୍ଚର ଦିଆହେଉଥିବ କିମ୍ବା ତାର କିଛି 3 ମାସ ପରେ ଟିସିରେ ଧରା ହେଉଥିବ। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି ମିଡ଼ିଆ ଭାଇମାନଙ୍କୁ ଯେ ବିଜେଏମ୍ ସ୍କୁଲ ଏମିତି ଗୋଟେ ସ୍କୁଲ ଯେଉଁଠିକି କିଛି ଛାତ୍ର ସେ କରେଣ୍ଟ ଫାଇନାଲ ଏକାଡେମିକ୍ ଇୟର୍ର ସ୍କୁଲ ଫିସ୍ ଦେଇନାହାନ୍ତି, ବର୍ଷକ ସ୍କୁଲ ଫିସ୍ ଦେଇନାହାନ୍ତି, କିନ୍ତୁ ସ୍କୁଲ ତାଙ୍କୁ କେବେ ହେଲେ ତାଙ୍କର କେବେ ଶିକ୍ଷାକୁ ବାଧା ସୃଷ୍ଟି କରିନାହିଁ। ରାଦର ତାଙ୍କୁ ସୁଯୋଗ ଦିଆଯାଇଛି ସେ ତାଙ୍କର ଏକାଡେମିକ୍ ସେସନ୍ କମ୍ପ୍ଲିଟ୍ କରାଯାଉ। ତାଙ୍କୁ ରେଜଲ୍ଟ ଦିଆଯାଇଛି, ତାଙ୍କ ପ୍ରମୋସନ୍ ମଧ୍ୟ ଦିଆଯାଇଛି। ତାପରେ ଇଭିନ୍ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, କେଉଁ ସ୍କୁଲ ଆଜ୍ଞା ଫିସ୍ରେ ଇନଷ୍ଟଲମେଣ୍ଟ କରେ? ଆପଣ ତ ଶୁଣିନଥିବେ। ଆପଣମାନେ ମିଡ଼ିଆ ଭାଇମାନେ ଅନ୍ୟ ଥିଙ୍ଗସ୍ ଆପଣ ଇନଷ୍ଟଲମେଣ୍ଟ ଶୁଣିଥିବେ, ଆପଣ ବ୍ୟାଙ୍କ ଲୋନ୍ ଇନଷ୍ଟଲମେଣ୍ଟ ଶୁଣିଥିବେ, ଆପଣ ଅନ୍ୟ କ୍ଷେତ୍ରରେ ଇନଷ୍ଟଲମେଣ୍ଟ ଶୁଣିଥିବେ, କିନ୍ତୁ ସ୍କୁଲ ଟ୍ୟୁସନ୍ ଫିସ୍ରେ ଇନଷ୍ଟଲମେଣ୍ଟ ପ୍ରଥମ ଥର ପାଇଁ ମୁଁ ଶୁଣିଛି। ମୁଁ ଧନ୍ୟବାଦ ଦେବି ବିଜେଏମ୍ ସ୍କୁଲର ମ୍ୟାନେଜମେଣ୍ଟକୁ ଯେ ଯାହା ହଉ ସେମାନେ ଶିକ୍ଷକତାର ମୌଳିକତାକୁ ବଜାୟ ରଖିବା ପାଇଁ, ଛାତ୍ରମାନଙ୍କର ମାନସିକ ଓ ଭୌତିକ ବିକାଶ କରିବା ପାଇଁ ସାହାଯ୍ୟ କରିଛନ୍ତି। କିନ୍ତୁ ଏ ଯେଉଁ ସେଲ୍ଫ ଆକ୍ଲେମ୍ ପ୍ୟାରେଣ୍ଟ ଆସୋସିଏସନ୍ ଅଛନ୍ତି, ଯାହାର ସୂତ୍ରଧାର ଜଣେ ଭୂତପୂର୍ବ ଚିଟଫଣ୍ଡ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଏବଂ ଯିଏ ପ୍ୟାରୋଲରେ ଆସିଛନ୍ତି ବିଗତ ଆଚ୍ଛା, ଏବଂ ଏଇ ପ୍ଲି ଦେଇଛନ୍ତି ଯେ ସେ ଓରାଲ କାର୍ସିନୋମାରେ ବା ଓରାଲ କ୍ୟାନ୍ସର ପୀଡ଼ିତ। ଆଜ୍ଞା, ଯଦି ଜଣେ ଓରାଲ କ୍ୟାନ୍ସର ପୀଡ଼ିତ, ସେ କେମିତି ଆଜ୍ଞା ମୁହଁ ଖୋଲିକି ସ୍କୁଲ ଆଗରେ ଚିଲେଇ ପାରିବେ? ଆପଣ କହିପାରିବେ? କେବେ ହେଲେ କହିପାରିବେ? ତାର ତ ମୁହଁ ଖୋଲିପାରିବେନି ଆଜ୍ଞା, ତ ଚିଲେଇବା ଉପରେ ପ୍ରଶ୍ନ ଉଠୁନି। ତତ୍ସହିତ ଭଡ଼ାରେ ଗୁଣ୍ଡା ଆଣି, ଟ୍ରାନ୍ସଜେଣ୍ଡରମାନଙ୍କୁ ଆଣି ସ୍କୁଲରେ ଗେଟ୍ ଆଗକୁ ଦୋହଲେଇ ପ୍ରିନ୍ସିପାଲ, ଅଧ୍ୟକ୍ଷ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସ୍କୁଲର ଅନ୍ୟ ଅନ୍ୟ କର୍ତ୍ତବ୍ୟରତ ଅଧିକାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ଆଜ୍ଞା କେଉଁ ପ୍ୟାରେଣ୍ଟମାନଙ୍କର ଇଏ? କ'ଣ ପ୍ୟାରେଣ୍ଟମାନଙ୍କର ଏ ଶିକ୍ଷା ଯେ ଆପଣମାନେ ସ୍କୁଲରେ ଯାଇକି ସ୍କୁଲର ଶିକ୍ଷକମାନଙ୍କୁ ଗାଳିଗୁଲଜ କରିବେ? ଏଇଟା କ'ଣ ପ୍ୟାରେଣ୍ଟ? ତାହେଲେ ଆମ ପିଲାମାନେ ଆମଠୁ କ'ଣ ଶିଖିବେ? ଯଦି ଆମେମାନେ ପ୍ୟାରେଣ୍ଟ ହିସାବରେ ଯାଇକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅପମାନ କରିବା ବା ତାଙ୍କୁ ଉଲାହଣା ଦେବା, ତାହେଲେ ଆମ ପିଲା କାହିଁ ଡରିବେ? ତେଣୁ ମୁଁ ଏହି ଆସୋସିଏସନ୍ ଆବାହକ ହିସାବରେ ଏ ସେଲ୍ଫ ଆକ୍ଲେମ୍ ପ୍ୟାରେଣ୍ଟ ଆସୋସିଏସନ୍ କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛି ଏବଂ ମୁଁ ଆପଣମାନଙ୍କ ଜରିଆରେ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଦେଖନ୍ତୁ, every action has opposite and equal reaction. ଭାଇ, ଆପଣମାନେ ଆପଣଙ୍କ ଲେବୁଲରେ କାମ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆମେମାନେ କ'ଣ କରିପାରୁଛୁ। ଆମେମାନେ ଆଜ୍ଞା ଆପଣମାନେ ଭଳିଆ ମାନେ ରଙ୍ଗ ୱେରେ ଯିବୁନି, କିନ୍ତୁ ସଚୋଟ ଭାବରେ ଯିବୁ ଏବଂ ଠିକ୍ ପାଥରେ ଯିବୁ, ଯେଉଁଟାକି ଏତିକି ଯେଉଁଟା ସ୍କୁଲ କୌଣସି ଜିନିଷ ଆପଣମାନଙ୍କୁ ଲୁଚେଇ ରଖିନଥିଲା। ଆପଣମାନଙ୍କୁ ପ୍ୟାରେଣ୍ଟ ଟିଚର୍ସ ମିଟିଂରେ ଡକାଯାଇଥିଲା, ଆପଣମାନଙ୍କୁ ଫି ଷ୍ଟ୍ରକ୍ଚର ବିଷୟରେ ବୁଝାଯାଇଥିଲା। ସେଠି ଆପଣମାନେ ନିଜର ମାନେ ସେଲ୍ଫ ମାନେ ଇଏ ଦେଇଥିଲେ, ଇଚ୍ଛା ଦେଇଥିଲେ, okay, we agree with that if you have given consent. ଏବେ କ'ଣ ଅସୁବିଧା ହେଲା ଯେ ସ୍କୁଲର ଫିସ୍ ବଢ଼ିଗଲା? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବି ଯେ ମୋତେ ସେଇ ଆସୋସିଏସନ୍ କିଛି ଭଦ୍ର ବ୍ୟକ୍ତିଙ୍କ ଫୋନ୍ ଆସୁଛି ଯେ ଏଇଟା 20% ଆଜ୍ଞା ଫିସ୍ ହାଇକ୍ କରିଦେଇଛି ବିଜେଏମ୍ ସ୍କୁଲ। ଆଜ୍ଞା, ଆପଣ ତ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ହେଉଛି 15%।
ତ 20% ହେବ କେମିତି ଆଜ୍ଞା? କେଉଁ ହିସାବରେ ହେବ? ମୁଁ ତାଙ୍କୁ ପଚାରିଲି, ଭଦ୍ର ବ୍ୟକ୍ତିଙ୍କୁ ପଚାରିଲି, ଆପଣ କେଉଁ ହିସାବରେ କ୍ୟାଲକୁଲେସନ୍ କଲେ? ନା ଆଜ୍ଞା ସାର୍, ମୁଁ ମୋର କ୍ୟାଲକୁଲେସନ୍। ମୁଁ ତାହେଲେ ଭାଇ ବହୁତ ବହୁତ ଧନ୍ୟବାଦ, ତାହେଲେ ଆପଣ ପ୍ଲାନିଂ କମିଶନ କିମ୍ବା ଇକୋନୋମିଷ୍ଟ ହେଇଯାଆନ୍ତୁ। ଯଦି ଆପଣ ନିଜେ ନିଜେ କ୍ୟାଲକୁଲେସନ୍ କରିଦେଉଛନ୍ତି ଯେ ହାଇକୋର୍ଟର ଉର୍ଦ୍ଧ୍ୱରେ ଯାଇକି ବିଜେଏମ୍ ସ୍କୁଲ ନେଇପାରୁଛି, ତାହେଲେ ଆପଣ ଯଦି ଅନ୍ୟ ସ୍କୁଲ ଦେଖନ୍ତୁ, ଆପଣ ଦେଖନ୍ତୁ ଲୟୋଲା ଦେଖନ୍ତୁ, ମଦର୍ସ ଦେଖନ୍ତୁ, ତା ସହିତ ଅନ୍ୟ ସ୍କୁଲ ମଧ୍ୟ ଦେଖନ୍ତୁ, ତାଙ୍କର ଫିସ୍ କମ୍ପେୟାର କରନ୍ତୁ। ଯଦି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧା ଗୋଟେ ସବ୍ କମିଟି ତିଆରି କରିଛନ୍ତି ଏଇ ଯେଉଁ ଫିସ୍ ହାଇକ୍, ବିଜେଏମ୍ ସ୍କୁଲ ଫିସ୍ hike ପାଇଁ ଏନକ୍ୱାରି କରିବା ପାଇଁ। ତ ମୁଁ ଡିଓ ମହୋଦୟଙ୍କୁ ପଚାରିବାକୁ ଚାହୁଁଛି କି ମ୍ୟାଡ଼ାମ୍, ଯଦି ଆପଣ ଫିସ୍ ହାଇକ୍ ପର୍ଯ୍ୟନ୍ତ ଏତେ ଚିନ୍ତିତ, ଏତେ ଆପଣ ଯଦି ତା ଭିତରେ ମୁଣ୍ଡ ପୁରେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ concentrate, why are you concentrate on BJM school only? You can go to each and every English medium school. ମୁଁ ଓଡ଼ିଶା ସରକାରକୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ଆପଣ ସଚୋଟ ଭାବରେ ନ୍ୟାୟିକ ଯାଞ୍ଚ କିମ୍ବା କମିଶନ ଏନକ୍ୱାରି କରିବାକୁ ଚାହୁଁଛନ୍ତି, then go for a setting up high level committee consisting of the representative of the district magistrate Khordha, representative of the Secretary School and Mass Education, representative from the Luther Parent Association, as well as the representative of the school committees. ତ ସମସ୍ତଙ୍କୁ ନେଇକି ଆପଣ ଇଚ୍ ଆଣ୍ଡ ଏଭ୍ରି ସ୍କୁଲକୁ ଆଜ୍ଞା କମିଟି କରନ୍ତୁ। ବର୍ତ୍ତମାନ ଯେଉଁ କମିଟି ଡିଓ ମହୋଦୟ ଫ୍ରେମ୍ କରିଛନ୍ତି, ସେଇଥିରେ ଯେଉଁ ମାନେ କମିଟି ମେମ୍ବର୍ସ ଅଛନ୍ତି, ତାଙ୍କ ବୟସ ଆଜ୍ଞା ହେଉଛି 33 ଇୟର୍ସ। ଗୋଟେ 33 ଇୟର୍ସର ବ୍ୟକ୍ତି ଗୋଟେ 52 ବର୍ଷର ସ୍କୁଲର ଆକଳନ କେମିତି କରିବ?
ଧନ୍ୟବାଦ ଦେଉଛୁ ଯେ ଆଜି ଯେଉଁ ପ୍ରେସ୍ ମିଟ୍ ଡକା ହେଇଛି, ଏହା ଗୋଟେ ଶିକ୍ଷାନୁଷ୍ଠାନର ଯେଉଁ ବଦନାମ କରୁଛନ୍ତି କିଛି କ୍ରିମିନାଲ ଆକ୍ଟିଭିଟିଜର ଲୋକମାନେ, ତାହାକୁ ପ୍ରତିରୋଧ କରିବା ପାଇଁ ଆମେ ପ୍ରୟାସ କରୁଛୁ ଆପଣମାନଙ୍କ ଜରିଆରେ ଏବଂ ଆପଣମାନଙ୍କ ଜରିଆରେ ଆମେ ସେଇମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଯେଉଁମାନେ ଏ ଆନ୍ଦୋଳନ କରୁଛନ୍ତି, ସ୍କୁଲ ଏଗନେଷ୍ଟରେ ଯାଉଛନ୍ତି, ସେମାନେ ବିଜେଏମ୍ ସ୍କୁଲର ଅଭିଭାବକ ନୁହନ୍ତି, ବିଜେଏମ୍ ସ୍କୁଲର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆସନ୍ତି ନାହିଁ। ଯେଉଁଠାରେ ବିଜେଏମ୍ ସ୍କୁଲ ସାରା ଭୁବନେଶ୍ୱର କ'ଣ, ଓଡ଼ିଶା ତଥା ଓଡ଼ିଶା ବାହାରେ ସ୍କୁଲ ପିଲାମାନଙ୍କର ଖେଳକୁଦଠୁ ଆରମ୍ଭ କରି ଶିକ୍ଷାଦାନଠୁ ଆରମ୍ଭ କରି ସମସ୍ତ ପ୍ରକାର ଉନ୍ନତି କାର୍ଯ୍ୟକ୍ରମ କରେ। ସେସବୁରେ ସେ ଡରରେ ଡରେ ନାହିଁ। ଏଠି ନିଶ୍ଚିନ୍ତ ଭାବରେ ଆପଣଙ୍କ ଜରିଆରେ ଜାଣିପାରିବେ। ମୁଁ ଭାବୁଛି ଆପଣଙ୍କ ଆଜି ଏ ପ୍ରେସ୍ ଇସ୍ତାହାର ପରେ ସେମାନେ ନିଶ୍ଚିନ୍ତ ଭାବରେ ଚୁପ୍ ହେଇଯିବେ, କାରଣ ଯଦି ଚୁପ୍ ନ ହେବେ, ସେମାନଙ୍କ ଏଗନେଷ୍ଟରେ କ୍ରିମିନାଲ ଆକ୍ଟିଭିଟିସ୍ର କେସ୍ ନିଶ୍ଚିନ୍ତ ଭାବରେ କରାଯିବ ଏବଂ ସେମାନେ ନିଶ୍ଚିନ୍ତ ଏଥିରୁ ଆପଣଙ୍କ ଜରିଆରେ କହିବୁ, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ।